ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ସିଟି 2019 ସମ୍ବନ୍ଧିତ ସମସ୍ତ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଥିରେ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା ଏବଂ +2 ରେଜଲ୍ଟ ଆସିନଥିଲେ ଆବେଦନ କରିପାରିବେ କି ଏବଂ କେତେ ମାର୍କ ଦରକାର, ଆପ୍ଲିକେସନ୍ ଫି କେତେ ରହିଛି, ନ୍ୟୁ ସିଲାବସ୍ କ'ଣ ରହିଛି ଏବଂ ବୟସ ସୀମା କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସିଟି ଆଣ୍ଡ ବିଏଡ଼୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ନୋଟିଫିକେସନ୍ ଆସିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି 1/4/2019ରୁ ଆରମ୍ଭ କରିକି 24/4/2019 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଫି ସବମିଟ୍ କରିବେ ବା ପେମେଣ୍ଟ ଜମା କରିବା ପାଇଁ ରହିଛି ଡେଟ୍ 1/4/2019 ତାରିଖରୁ ଆରମ୍ଭ କରିକି 26/4/2019 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଫି ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଆପ୍ରୋକ୍ସିମେଟ୍ ଗୋଟେ ଡେଟ୍ ଦେଇଛି ଯେ ଏକ୍ଜାମ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି 15/5/2019ରୁ 30/5/2019 ତାରିଖ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ଫ୍ରେଣ୍ଡସ୍, ଏବେ ଦେଖିନେବା ଯେ 2019ରେ ଡିଏଲ୍ଡି ବା ସିଟି ପାଇଁ କେତୋଟି ସିଟ୍ ଖାଲି ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଖାଲି ରହିଛି ଏବଂ କେଉଁ ଜିଲ୍ଲାର କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ପୋଷ୍ଟ ଖାଲି ରହିଛି, ଡିଟେଲ୍ସରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଝର ରହିଛି, ଡାଏଟ୍ କେଉଁଝର ଇନଷ୍ଟିଚ୍ୟୁଟ୍ରେ ଟୋଟାଲ୍ 100ଟା ସିଟ୍ ଖାଲି ଅଛି। ସେଥିରେ ଷ୍ଟେଟ୍ କୋଟା ପାଇଁ 100ଟା ରହିଛି। ତାପରେ ଦେଖନ୍ତୁ, ମୟୂରଭଞ୍ଜ ରହିଛି, ମୟୂରଭଞ୍ଜ ଡାଏଟ୍ ମୟୂରଭଞ୍ଜ ବାରିପଦାର, ସେଇଠି ମଧ୍ୟ 100ଟା ପୋଷ୍ଟ ରହିଛି। ସେଥିପାଇଁ 50ଟା ଷ୍ଟେଟ୍ କୋଟା ପାଇଁ ରହିଛି ଏବଂ 50ଟା ରହିଛି ସାନ୍ତାଳୀ କୋଟା ପାଇଁ। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ଦେଖିନେବା। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 6450 ପୋଷ୍ଟ। ସେଥିମଧ୍ୟରୁ 5750 ପୋଷ୍ଟ ରହିଛି ଷ୍ଟେଟ୍ କୋଟା ପାଇଁ। ତାପରେ 400 କୋଟା ରହିଛି ବିଆଇଇଟି କୋଟା ପାଇଁ। ତାପରେ 50 ରହିଛି ତେଲୁଗୁ କୋଟା ପାଇଁ, 50 ରହିଛି ସାନ୍ତାଳୀ କୋଟା ପାଇଁ, 125 ରହିଛି ଉର୍ଦ୍ଦୁ କୋଟା ପାଇଁ, 25 ରହିଛି ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଏବଂ 50ଟି ରହିଛି କନ୍ଧମାଳ କୋଟା ପାଇଁ। ଫ୍ରେଣ୍ଡସ୍, ଆଉ ଗୋଟେ ରହିଛି under ST and SC development department ରହିଛି, ଦୁଇଟା ଇନଷ୍ଟିଚ୍ୟୁଟ୍ ଅଛି। ସେଥିମଧ୍ୟରେ 50 50 100ଟା ପୋଷ୍ଟ ରହିଛି। ତ ସେଥିମଧ୍ୟରେ କେବଳ SC ST ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏହିପରି ଗ୍ରାଣ୍ଡ ଟୋଟାଲ୍ ବା ସର୍ବମୋଟ ପୋଷ୍ଟ ରହିଛି 6550 ସିଟ୍ ଖାଲି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ 2019 ପାଇଁ ଡିଏଲ୍ଡି ପାଇଁ ଟୋଟାଲ୍ ସିଟ୍ ରହିଛି 6550 ସିଟ୍। ସେଥିମଧ୍ୟରୁ ସବୁଠାରୁ ଅଧିକା ରହିଛି ଷ୍ଟେଟ୍ କୋଟା ପାଇଁ ରହିଛି। ତ ଷ୍ଟେଟ୍ କୋଟା ପାଇଁ ରହିଛି 5750 ସିଟ୍ ରହିଛି। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ସିଟ୍ ରହିଛି ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ରହିଛି ଏସ୍ ସି ପାଇଁ। ଏସ୍ ସି ପାଇଁ ଟୋଟାଲ୍ ସିଟ୍ ରହିଛି 934 ସିଟ୍ ରହିଛି। ସେଥିମଧ୍ୟରେ PH, ଏକ୍ସସର୍ଭିସମ୍ୟାନ୍ ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡର ଏବଂ ସ୍ପୋର୍ଟସ୍ ପର୍ସନ୍ ସମସ୍ତ ଇନକ୍ଲୁଡ଼ ରହିଛି। ତାପରେ ଦେଖନ୍ତୁ, ଏସ୍ ଟି ପାଇଁ ରହିଛି 1294 ସିଟ୍ ଖାଲି ରହିଛି ଏବଂ SEBC ପାଇଁ ରହିଛି 647 ସିଟ୍ ଖାଲି ରହିଛି ଏବଂ UR ପାଇଁ ରହିଛି 2875 ସିଟ୍ ଖାଲି ରହିଛି। ଏଇଭଳି ଟୋଟାଲ୍ 5750 ସିଟ୍ ଖାଲି ରହିଛି। ଏବଂ ଆଉ ଗୋଟେ ରହିଛି ଯେଉଁ SC and ST ପାଇଁ ଯେଉଁ ରହିଛି, ସେଥିରେ ଯେଉଁ 50ଟା ସିଟ୍, 100ଟା ସିଟ୍ ରହିଛି, ସେଥିମଧ୍ୟରୁ ଏସ୍ ସି ପିଲାମାନେ 42ଟା ପକାଇ ପାରିବେ ଏବଂ ଏସ୍ ଟି ପାଇଁ 58ଟା ସିଟ୍ ଖାଲି ରହିଛି। ଏଇଭଳି 5850 ପୋଷ୍ଟ ଖାଲି ରହିଛି। ଫ୍ରେଣ୍ଡସ୍, ଏବେ ଦେଖିନେବେ eligibility criteria for DELD courses। CT course କରିବା ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି higher secondary or +2 or equivalent, ମାନେ ଆପଣ ହାୟର ସେକେଣ୍ଡାରୀ କରିଥିବେ ବା +2 ପାସ୍ କରିଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଆପଣମାନେ ପାସ୍ କରିଥିବେ ତାହେଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କ ଥିବ ତାହେଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC, PH candidate ଅଛନ୍ତି, ସେମାନଙ୍କର 45% ଏଗ୍ରିଗେଟ୍ ମାର୍କ ଯଦି ଥାଏ ତାହେଲେ ସିଟି ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ she or he must have passed Odia as MIL up to HSC level। ଆପଣ 10th level ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ରଖିକି, ଗୋଟିଏ ସବଜେକ୍ଟ ଓଡ଼ିଆ ରଖିକି ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯେଉଁମାନେ ଏଇ ବର୍ଷ ମାନେ 2019ରେ +2 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଆସିନାହିଁ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲାଏ କରିବା ସମୟରେ ଗୋଟେ ଅପସନ୍ ଆସିବ, ପରସେଣ୍ଟେଜ୍ ପାଇଁ ଆସିବ। ସେଥିରେ ଆପଣ 50% ପ୍ଲସ୍ ମାର୍କ ଲେଖିବେ। ତ ଆପଣ 55 ଲେଖିପାରନ୍ତି, 70 ବି ଲେଖିପାରନ୍ତି। ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣ କେତେ ପରସେଣ୍ଟ ଆସିବ ଆପଣ ଅନ୍ଦାଜ କରିକି ମଧ୍ୟ ସେଇଠି ମେନସନ୍ କରିପାରିବେ। ଆଉ ଯେଉଁମାନେ SC, ST ଏବଂ SEBC ଓ PH candidate ଅଛନ୍ତି, ସେମାନେ 45+ ମାର୍କ ଲେଖିକି ଆପ୍ଲାଏ କରିବେ। ଯେଉଁ ସମୟରେ ଆପ୍ଲାଏ କରିବେ, ସେ ସମୟରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ପରସେଣ୍ଟେଜ୍ ପାଇଁ। ଆପଣ 45+ ଲେଖିବେ, 50 ଲେଖିପାରିବେ, 70 ଲେଖିପାରିବେ, ସେଇଟା ଆପଣ ଉପରେ ରହିଲା। ତ ସେଇଠି ଲେଖି ଆପ୍ଲାଏ କଲେ ଆପଣ ଏଲିଜିବଲ୍ ରହିବେ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, the age limit as on 30/6/2019। 30/6/2019 ସୁଦ୍ଧା ଯେଉଁମାନେ SC, ST ଏବଂ SEBC candidate ଅଛନ୍ତି, ସେମାନଙ୍କୁ 33 ବର୍ଷ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତାର ଡେଟ୍ ମଧ୍ୟ ଦେଇଛି। ଯେଉଁମାନେ 30/6/1986 ପୂର୍ବରୁ ଜନ୍ମ ହୋଇଛନ୍ତି, ଏହାକୁ ଆବେଦନ କରିପାରିବେ ନାହିଁ। ଆଉ ଗୋଟେ ଦେଇଛି ଫର୍ ଓମେନ୍ କ୍ୟାଣ୍ଡିଡେଟ୍ସ, ମହିଳାମାନଙ୍କ ପାଇଁ ମଧ୍ୟ 33 ବର୍ଷ ରହିଛି। ସେମ୍ ସେମାନଙ୍କ ଜନ୍ମ ଡେଟ୍ ରହିଥିବ 30/6/1986 ପୂର୍ବରୁ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 28 ବର୍ଷ। ତ ସେମାନଙ୍କର ଜନ୍ମ ଡେଟ୍ 30/6/1991 ପୂର୍ବରୁ ଯଦି ହୋଇଥାଏ, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁମାନେ PH candidate ଅଛନ୍ତି, ସେମାନଙ୍କୁ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ସେମାନଙ୍କର ମଧ୍ୟ ଜନ୍ମ ଡେଟ୍ 30/6/1981 ପୂର୍ବରୁ ହୋଇଥିଲେ ସେମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏବେ ଦେଖିନେବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଯେଉଁମାନେ SC, ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କୁ GST extra ମଧ୍ୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ debit card, credit card, net banking ମାଧ୍ୟମରେ ମଧ୍ୟ ଫି ଡିପୋଜିଟ୍ କରିପାରିବେ ଏବଂ ଯଦି କ୍ୟାସ୍ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକ୍ସିସ୍ ବ୍ୟାଙ୍କରେ ଆପଣ କ୍ୟାସ୍ ଡିପୋଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ CBT test ବା ଅନଲାଇନ୍ ଟେଷ୍ଟ ବିଷୟରେ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର CBT test ପାଇଁ ସମୟ ମିଳିବ ଦେଢ଼ ଘଣ୍ଟା ସମୟ ମିଳିବ ବା 90 ମିନିଟ୍ ସମୟ ମିଳିବ। ସେଥିରେ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଆସିବ 90ଟା କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 1 ମାର୍କ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଦୁଇଟି ସେକ୍ସନରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସେକ୍ସନରେ ଆପଣଙ୍କର 30ଟା କୋଶ୍ଚିନ୍ ଆସିବ, 30 ମାର୍କ ରହିବ ଏବଂ ସେକେଣ୍ଡ ସେକ୍ସନରେ 60ଟା କୋଶ୍ଚିନ୍ ଆସିବ, 60 ମାର୍କ ରହିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ କୋଶ୍ଚିନ୍ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ବାଇଲିଙ୍ଗୁଆଲ ଲାଙ୍ଗୁଏଜରେ ଆସିବ। ଆପଣମାନଙ୍କର ସମସ୍ତ ସବଜେକ୍ଟ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶରେ ଆସିବ। ଆଉ ଯେଉଁମାନଙ୍କର MIL ମାତୃଭାଷା ଓଡ଼ିଆ ଅଛି, ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ସେଇଟା ଅଲଗା ଅଲଗା ଭାଷାରେ ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ମେନ୍ ପଏଣ୍ଟ ରହିଛି, ନେଗେଟିଭ୍ ମାର୍କିଂ ଏଥିରେ ଅଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 0.25 ମାର୍କ ମାଇନସ୍ ହେବ। ତ ଆପଣମାନଙ୍କର ଚାରୋଟି ଯଦି କୋଶ୍ଚିନ୍ର ରଙ୍ଗ ଆନ୍ସର୍ ହୁଏ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ 1 ମାର୍କ କଟିଯିବ। ଫ୍ରେଣ୍ଡସ୍, ଏବେ ସିଲାବସ୍ ଦେଖିନେବା। ଦେଖନ୍ତୁ, ଆପଣଙ୍କର ସେକ୍ସନ୍ 1ରେ 30 ମାର୍କ ରହିବ। ସେଥିରେ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶରେ 10ଟା କୋଶ୍ଚିନ୍ ଆସିବ, 10 ମାର୍କ ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ପାଞ୍ଚଟି କୋଶ୍ଚିନ୍ ଆସିବ, 5 ମାର୍କ ରହିବ ଏବଂ ରିଜନିଂ ପାଇଁ ପାଞ୍ଚଟି କୋଶ୍ଚିନ୍ 5 ମାର୍କ ଏବଂ ଟିଚିଂ ଆପ୍ଟିଟ୍ୟୁଡ଼୍ ପାଇଁ 10ଟି କୋଶ୍ଚିନ୍ ଆସିବ, 10 ମାର୍କ ରହିବ। ଏଭଳି ଟୋଟାଲ୍ 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କ ରହିବ। ଫ୍ରେଣ୍ଡସ୍, ଏବେ ଡିଟେଲ୍ସରେ ଦେଖିନେବା କେଉଁ କେଉଁ କୋର୍ସ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଉ ୟୁସେଜ୍ ଉପରେ ଆସିବ କୋଶ୍ଚିନ୍। ତାପରେ ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର everyday science, political science and its evolution, ତାପରେ general information, educational commissions and committees ଆଉ new educational initiatives and educational organizations, ଏସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ରିଜନିଂରେ logical and analytical reasoning question ଆସିବ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ରେ solving problem, educational context, managing classroom and learning, learner and learning related issue, ଏ ସମସ୍ତ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତ ଆପଣ ଏସବୁ ବିଷୟରେ ପ୍ରିପାରେସନ୍ କରିବେ। ଫ୍ରେଣ୍ଡସ୍, ଏବେ ଦେଖିନେବା ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ରହିବ। ତ ସେଥିରେ ଯେଉଁମାନଙ୍କର ମାତୃଭାଷା ବା MIL ରହିଛି ଓଡ଼ିଆ, ସେ ଓଡ଼ିଆ ଦେବ। ଯେଉଁମାନେ ତେଲୁଗୁ ଅଛି ତେଲୁଗୁ, ଯେଉଁମାନେ ଉର୍ଦ୍ଦୁ ଉର୍ଦ୍ଦୁ, ଓଲଚିକି ଓଲଚିକି। ତ ସେଥିପାଇଁ ରହିଛି ଆପଣଙ୍କର ଲାଙ୍ଗୁଏଜ୍ ପାଇଁ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ରହିବ। ତାପରେ ମ୍ୟାଥମେଟିକ୍ ପାଇଁ 15ଟି କୋଶ୍ଚିନ୍ ପାଇଁ 15 ମାର୍କ ରହିବ। ସୋସିଆଲ ସାଇନ୍ସରେ 15ଟି କୋଶ୍ଚିନ୍ ପାଇଁ 15 ମାର୍କ ରହିବ ଏବଂ ସାଇନ୍ସରେ 15ଟି କୋଶ୍ଚିନ୍ ପାଇଁ 15 ମାର୍କ ରହିବ। ଏଭଳି ଟୋଟାଲ୍ 60ଟି କୋଶ୍ଚିନ୍ 60 ମାର୍କ ରହିବ। ଏବେ ଦେଖିନିଅନ୍ତୁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଯେଉଁମାନେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ଏକ୍ଜାମ୍ ଦେବେ, ତ ସେଥିପାଇଁ ଆପଣଙ୍କର ଧ୍ୱନି ଉପରେ କୋଶ୍ଚିନ୍ ଆସିବ, ଶବ୍ଦ ଉପରେ ଆସିବ। ତାପରେ parts of speech, noun, adjective ଏବଂ ଭେର୍ବ ଉପରେ କୋଶ୍ଚିନ୍ ଆସିବ। ଆଉ ଡେରିଭେଟର ୱାର୍ଡ଼ ଉପରେ କୋଶ୍ଚିନ୍ ଆସିବ। ଆପଣଙ୍କର ଫର୍ମେସନ୍ ଅଫ୍ ୱାର୍ଡ଼ ଏବଂ ୟୁଜିଂ ପ୍ରେଫିକ୍ସ, ସଫିକ୍ସ ଉପରେ ଆସିବ। ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ ଉପରେ ଆସିବ କୋଶ୍ଚିନ୍। ଆଉ ଆପଣ ଇଡ଼ିୟମ୍ ଉପରେ ଆସିବ, ରୂଢ଼ି, ଅଳଙ୍କାର ଏସବୁ ଉପରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର HCM, HCF, LCM ଆସିବ, ସ୍କୋୟାର, ସ୍କୋୟାର ରୁଟ୍ ଆସିବ, ପରସେଣ୍ଟେଜ୍ ଉପରେ ଆସିବ କୋଶ୍ଚିନ୍ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଆସିବ, ପ୍ରଫିଟ୍ ଲସ୍ ଉପରେ ଆସିବ ଆଉ ration and ratio and proportion ଉପରେ କୋଶ୍ଚିନ୍ ଆସିବ ଏବଂ ବେସିକ୍ ଜିଓମେଟ୍ରି କନସେପ୍ଟ ଉପରେ ଆସିବ ଆଉ ଟ୍ରାଏଙ୍ଗେଲ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇନ୍ସରେ, ସୋସିଆଲ ସାଇନ୍ସରେ ଆପଣଙ୍କର Stone Age, Vedic Age, Medieval Age ଉପରେ ଆସିବ କୋଶ୍ଚିନ୍। ଆଉ ଫ୍ରିଡ଼ମ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆ ଉପରେ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ କୋଶ୍ଚିନ୍ ଆସିବ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କର ଏର୍ଥ ଆଣ୍ଡ it's structure ଉପରେ ଆସିବ, ତାପରେ କ୍ଲାଇମେଟ୍ ଆଟମସ୍ଫିୟର ବିଷୟରେ ଆସିବ, ଏନଭାଇରନମେଣ୍ଟାଲ ଉପରେ ଆସିବ। ଏସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ସାଇନ୍ସରେ ଆପଣଙ୍କର different state and character matter ଉପରେ ଆସିବ, କେମିକାଲ ରିଆକ୍ସନ୍ରେ ଆସିବ, ଫୋର୍ସ ଆଣ୍ଡ ଏନର୍ଜି ମୋସନ୍ ଉପରେ ଆସିବ ଏବଂ ମାଇକ୍ରୋ ଅର୍ଗାନିଜମ୍ ଉପରେ କୋଶ୍ଚିନ୍ ଆସିବ। ତ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ, PDF link, ଆପଣ ସେଇଟା ଡାଉନଲୋଡ଼ କରିକି ଡିଟେଲ୍ସରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ କାଷ୍ଟ ସାର୍ଟିଫିକେଟ୍ ଉପରେ ଯେଉଁମାନେ SC, ST, SEBC candidate ଅଛନ୍ତି, ସେମାନେ ଖାସ କରି ମହିଳାମାନେ ମ୍ୟାରେଜ୍ ପରେ ସେମାନଙ୍କର ସରନେମ୍ ଚେଞ୍ଜ କରିଦିଅନ୍ତି। ତ ସରନେମ୍ ଚେଞ୍ଜ କରିକି ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ବନେଇଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ। ଆପଣଙ୍କର ଜନ୍ମ ସମୟରେ ଆପଣ ବର୍ଥଡେ, ଆପଣ ବର୍ଥ ସାର୍ଟିଫିକେଟ୍ରେ ଯାହା ଅଛି, ଆପଣ ଯେଉଁ ବନେଇଛନ୍ତି ବା ବିବାହ ପୂର୍ବରୁ ଯେଉଁ ବନେଇଛନ୍ତି କାଷ୍ଟ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ହିଁ ଏହା ପାଇଁ ଏଲିଜିବଲ୍ ଅଟେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ରେସିଡେଣ୍ଟାଲ ସାର୍ଟିଫିକେଟ୍ ଉପରେ। ତ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣମାନଙ୍କର କେବେ ଇସ୍ୟୁ ହେଇଥିବ? 30/6/2018 ପରେ ଯେଉଁମାନଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ 30/6/2018 ପୂର୍ବରୁ ଯଦି ଆପଣଙ୍କର ଥିବ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।